ଜମ୍ମୁ ଏୟାରଫୋର୍ସ ଷ୍ଟେସନରେ ହୋଇଥିବା ବିସ୍ଫୋରଣର ଯାଞ୍ଚ ପାଇଁ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏନ୍ଏସ୍ଜି ଟିମ୍। ଏହା ପୂର୍ବରୁ ଏନ୍ଆଇଏ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ ଆରମ୍ଭ କରିସାରିଛନ୍ତି। ବିସ୍ଫୋରଣ ପଛରେ ପାକିସ୍ତାନର ହାତ ଥିବା ସନ୍ଦେହରେ ଯାଞ୍ଚ ପ୍ରକ୍ରିୟାକୁ ଜୋରଦାର କରାଯାଉଛି। ଘଟଣାରେ ଜମ୍ମୁର ବେଲିଚାରଣା ଅଞ୍ଚଳରୁ ଦୁଇ ଜଣ ସନ୍ଦିଗ୍ଧଙ୍କୁ ଉଠାଇ ନେଇଛି ଏନ୍ଆଇଏ। କାଶ୍ମୀରର ଆତଙ୍କବାଦୀ ସଂଗଠନ ସହିତ ଏମାନଙ୍କର ସମ୍ପର୍କ ଥିବା ସନ୍ଦେହ କରାଯାଉଛି। ଗୁଇନ୍ଦା ସୂତ୍ରରୁ ମିଳିଥିବା ଖବର ଅନୁସାରେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଏବଂ MI-17 ବିମାନ ଡ୍ରୋନ୍ ଆକ୍ରମଣର ଟାର୍ଗେଟରେ ଥିଲା, କିନ୍ତୁ ଏହା ସଫଳ ହୋଇନଥିଲା। ସୁରକ୍ଷା ବିଶେଷଜ୍ଞଙ୍କ କହିବା କଥା ଯେ ଏହା ପ୍ରଥମ ଥର ପାଇଁ ହୋଇଛି ଯେଉଁଥିରେ ପାକିସ୍ତାନର ସନ୍ଦିଗ୍ଧ ଆତଙ୍କବାଦୀ ଆକ୍ରମଣରେ ମାନବ ରହିତ ବିମାନ ବ୍ୟବହାର କରାଯାଇଛି। ଜାମ୍ମୁ କାଶ୍ମୀର ସ୍ଥିତ ଭାରତୀୟ ବାୟୁସେନା ଷ୍ଟେସନ ଉପରେ ଶନିବାର ରାତିରେ ମାତ୍ର 5 ମିନିଟ୍ ବ୍ୟବଧାନରେ ହୋଇଥିଲା ଦୁଇଟି ବିସ୍ଫୋରଣ। ଅବଶ୍ୟ ଏ ବିସ୍ଫୋରଣରେ ଦୁଇ ଜଣ ସାମାନ୍ୟ ଆହତ ହୋଇଛନ୍ତି ଏବଂ ବିଶେଷ କିଛି କ୍ଷୟକ୍ଷତି ଘଟିନାହିଁ। ଡ୍ରୋନ୍ ସହାୟତାରେ ଏପରି ଆକ୍ରମଣ ଦେଶରେ ପ୍ରଥମ ଥର ଦେଖିବା ପାଇଁ ମିଳିଛି। ବୈଷୟିକ ସାମଗ୍ରୀ ଥିବା ଟେକ୍ନିକାଲ ଏରିଆରେ ଆକ୍ରମଣ ହୋଇଛି। ଏଠାରେ ଭାରତୀୟ ବାୟୁସେନାର ଲଢୁଆ ହେଲିକପ୍ଟର ସବୁ ପାର୍କ କରାଯାଏ। ଏସବୁ ଟାର୍ଗେଟରେ ଥିଲା ବୋଲି ଅନୁମାନ କରାଯାଉଛି। ଡ୍ରୋନ୍ରେ ବିସ୍ଫୋରକ ସାମଗ୍ରୀ ଆଇଇଡି ମହଜୁଦ ଥିଲା। ପାକିସ୍ତାନ ବର୍ଡରଠାରୁ ମାତ୍ର 14 କିଲୋମିଟର ଦୂରରେ ଅବସ୍ଥିତ ଭାରତୀୟ ବାୟୁସେନା ଷ୍ଟେସନକୁ ସୀମା ସେପାରିରୁ ଡ୍ରୋନ୍ ପଠାଯାଇଥିବା ନେଇ ପ୍ରାଥମିକ ସୂଚନା ମିଳୁଛି। ଘଟଣା ପରେ ପଞ୍ଜାବର ପଠାନକୋଟ ଏୟାର ବେସ୍ରେ ହାଇ ଆଲର୍ଟ ଜାରି ହୋଇଛି। ପଞ୍ଜାବ ଆଉ ଜାମ୍ମୁ କାଶ୍ମୀରରେ ଥିବା ବିଭିନ୍ନ ଆତଙ୍କବାଦୀ ସଂଗଠନଗୁଡ଼ିକୁ ପାକିସ୍ତାନ ଡ୍ରୋନ୍ ଜରିଆରେ ଅସ୍ତ୍ରଶସ୍ତ୍ର ଏବଂ ଗୋଳାବାରୁଦ ପଠାଉଥିବା ନେଇ ସୂଚନା ରହିଛି। ପୂର୍ବରୁ ଅନେକ ଥର ସୀମାରେ ପାକିସ୍ତାନ ଡ୍ରୋନ୍କୁ ଠାବ କରିଛି ବିଏସ୍ଏଫ୍। ଜମ୍ମୁ ଏୟାରଫୋର୍ସ ଷ୍ଟେସନରେ ହୋଇଥିବା ବିସ୍ଫୋରଣର ଯାଞ୍ଚ ପାଇଁ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏନ୍ଏସ୍ଜି ଟିମ୍। ଏହା ପୂର୍ବରୁ ଏନ୍ଆଇଏ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ ଆରମ୍ଭ କରିସାରିଛନ୍ତି। ବିସ୍ଫୋରଣ ପଛରେ ପାକିସ୍ତାନର ହାତ ଥିବା ସନ୍ଦେହରେ ଯାଞ୍ଚ ପ୍ରକ୍ରିୟାକୁ ଜୋରଦାର କରାଯାଉଛି। ଘଟଣାରେ ଜମ୍ମୁର ବେଲିଚାରଣା ଅଞ୍ଚଳରୁ ଦୁଇ ଜଣ ସନ୍ଦିଗ୍ଧଙ୍କୁ ଉଠାଇ ନେଇଛି ଏନ୍ଆଇଏ। କାଶ୍ମୀରର ଆତଙ୍କବାଦୀ ସଂଗଠନ ସହିତ ଏମାନଙ୍କର ସମ୍ପର୍କ ଥିବା ସନ୍ଦେହ କରାଯାଉଛି। ଗୁଇନ୍ଦା ସୂତ୍ରରୁ ମିଳିଥିବା ଖବର ଅନୁସାରେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଏବଂ MI-17 ବିମାନ ଡ୍ରୋନ୍ ଆକ୍ରମଣର ଟାର୍ଗେଟରେ ଥିଲା, କିନ୍ତୁ ଏହା ସଫଳ ହୋଇନଥିଲା। ସୁରକ୍ଷା ବିଶେଷଜ୍ଞଙ୍କ କହିବା କଥା ଯେ ଏହା ପ୍ରଥମ ଥର ପାଇଁ ହୋଇଛି ଯେଉଁଥିରେ ପାକିସ୍ତାନର ସନ୍ଦିଗ୍ଧ ଆତଙ୍କବାଦୀ ଆକ୍ରମଣରେ ମାନବ ରହିତ ବିମାନ ବ୍ୟବହାର କରାଯାଇଛି। ଜାମ୍ମୁ କାଶ୍ମୀର ସ୍ଥିତ ଭାରତୀୟ ବାୟୁସେନା ଷ୍ଟେସନ ଉପରେ ଶନିବାର ରାତିରେ ମାତ୍ର 5 ମିନିଟ୍ ବ୍ୟବଧାନରେ ହୋଇଥିଲା ଦୁଇଟି ବିସ୍ଫୋରଣ। ଅବଶ୍ୟ ଏ ବିସ୍ଫୋରଣରେ ଦୁଇ ଜଣ ସାମାନ୍ୟ ଆହତ ହୋଇଛନ୍ତି ଏବଂ ବିଶେଷ କିଛି କ୍ଷୟକ୍ଷତି ଘଟିନାହିଁ। ଡ୍ରୋନ୍ ସହାୟତାରେ ଏପରି ଆକ୍ରମଣ ଦେଶରେ ପ୍ରଥମ ଥର ଦେଖିବା ପାଇଁ ମିଳିଛି। ବୈଷୟିକ ସାମଗ୍ରୀ ଥିବା ଟେକ୍ନିକାଲ ଏରିଆରେ ଆକ୍ରମଣ ହୋଇଛି। ଏଠାରେ ଭାରତୀୟ ବାୟୁସେନାର ଲଢୁଆ ହେଲିକପ୍ଟର ସବୁ ପାର୍କ କରାଯାଏ। ଏସବୁ ଟାର୍ଗେଟରେ ଥିଲା ବୋଲି ଅନୁମାନ କରାଯାଉଛି। ଡ୍ରୋନ୍ରେ ବିସ୍ଫୋରକ ସାମଗ୍ରୀ ଆଇଇଡି ମହଜୁଦ ଥିଲା। ପାକିସ୍ତାନ ବର୍ଡରଠାରୁ ମାତ୍ର 14 କିଲୋମିଟର ଦୂରରେ ଅବସ୍ଥିତ ଭାରତୀୟ ବାୟୁସେନା ଷ୍ଟେସନକୁ ସୀମା ସେପାରିରୁ ଡ୍ରୋନ୍ ପଠାଯାଇଥିବା ନେଇ ପ୍ରାଥମିକ ସୂଚନା ମିଳୁଛି। ଘଟଣା ପରେ ପଞ୍ଜାବର ପଠାନକୋଟ ଏୟାର ବେସ୍ରେ ହାଇ ଆଲର୍ଟ ଜାରି ହୋଇଛି। ପଞ୍ଜାବ ଆଉ ଜାମ୍ମୁ କାଶ୍ମୀରରେ ଥିବା ବିଭିନ୍ନ ଆତଙ୍କବାଦୀ ସଂଗଠନଗୁଡ଼ିକୁ ପାକିସ୍ତାନ ଡ୍ରୋନ୍ ଜରିଆରେ ଅସ୍ତ୍ରଶସ୍ତ୍ର ଏବଂ ଗୋଳାବାରୁଦ ପଠାଉଥିବା ନେଇ ସୂଚନା ରହିଛି। ପୂର୍ବରୁ ଅନେକ ଥର ସୀମାରେ ପାକିସ୍ତାନ ଡ୍ରୋନ୍କୁ ଠାବ କରିଛି ବିଏସ୍ଏଫ୍।